ଶକ୍ତି ଏବଂ କିଛି କରି ଦେଖାଇବାର ଆଗ୍ରହ ଥିଲେ ସବୁ କିଛି କରିପାରେ ମଣିଷ, ତେଣିକି ବୟସ ଯେତେ ବି ହୋଇଥାଉ ନା କାହିଁକି। କରୋନା କଟକଣା ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କଳା ଠାକୁରଙ୍କ ମୁଖକୁ ଟିକିଏ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିରାଟ ଆବେଗ। କେବେ ଖୋଲିବ, କେବେ ଜଗାର ଦର୍ଶନ ମିଳିବ, ତାକୁ ଚାହିଁ ବସିଛନ୍ତି ଭକ୍ତ। ମନ୍ଦିର ଖୋଲିବାକୁ ଭକ୍ତଙ୍କ ସମେତ ବୁଦ୍ଧିଜୀବୀ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଏହାରି ଭିତରେ ପୁରୀର ଏମିତି ଜଣେ ଶିଳ୍ପୀ ସାମ୍ନାକୁ ଆସିଛନ୍ତି, ଯିଏ ନିଜ କଳାକୃତି ମାଧ୍ୟମରେ ମନ୍ଦିର ଖୋଲିବାକୁ ଭିନ୍ନ ଢଙ୍ଗରେ ଦାବି ଉପସ୍ଥାପନ କରିଛନ୍ତି। ପୁରୀ କୁମ୍ଭାରପଡ଼ାରେ ରହନ୍ତି ଶାଶ୍ୱତ ରଞ୍ଜନ ସାହୁ। ଯୁକ୍ତ 3ରେ ପାଠ ପଢୁଥିବା ଶାଶ୍ୱତ ପ୍ରାୟ 7000 ଦିଆସିଲି କାଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଶାଶ୍ୱତ ମୂର୍ତ୍ତି ନିର୍ମାଣ ପାଇଁ 7881 ଦିଆସିଲି କାଠି ବ୍ୟବହାର କରିଥିବା ବେଳେ ଏଥିପାଇଁ ତାଙ୍କୁ 21 ଦିନ ସମୟ ଲାଗିଛି। ଏହି ମୂର୍ତ୍ତିର ଉଚ୍ଚତା 17 ଇଞ୍ଚ ହୋଇଥିବା ବେଳେ ଓସାର ରହିଛି 15 ଇଞ୍ଚ।
ମୁଁ ଡିଆସିଲି କାଠିରେ ପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛି। 7881ଟି ଡିଆସିଲି କାଠି ଦ୍ୱାରା ନିର୍ମିତ କରିଛି ପ୍ରଭୁ ଜଗନ୍ନାଥଙ୍କୁ। 21 ଦିନ ସମୟ ଲାଗିଥିଲା।
କେତେଟା କାଠି ରହିଛି?
7881ଟି କାଠି ଆଉ ଅଠା, ଆଉ କିଛି ବ୍ୟବହାର ହୋଇନାହିଁ।
ହଠାତ୍ କାହିଁକି ଏମିତି ଆକ୍ଟିଭିଟିସ୍ ମନକୁ ଆସିଲା, କେମିତି, କୋଉ ପରିସ୍ଥିତି?
ଦୀର୍ଘ 7 ମାସ ହେବ ଶ୍ରୀମନ୍ଦିର ବନ୍ଦ ଥିବାରୁ ସରକାରଙ୍କୁ ଏକ ସନ୍ଦେଶ ଦେବା ପାଇଁ ଏହାକୁ ନିର୍ମିତ କରିଛି।
ନାଇଁ, ସିଏ ତ ପ୍ରାୟ ମନ୍ଦିରକୁ ମଝିରେ ମଝିରେ ଯାଏ। ଏ ଲକଡାଉନ୍ ସମୟରେ ଯେହେତୁ ମନ୍ଦିର ବନ୍ଦ ହେଇଗଲା, ସେ ସଦାବେଳେ ଡିଆସିଲି କାଟିକି ଧରୁଥିବ, ଭାଙ୍ଗି ଯାଉଥିବ, ଅଠାଟେ ଆଣ, କାଠିଟେ ଦିଅ, ଏଇ ଟାଇପ୍ର କରି କରିକା ସେ ଏତେ ବଡ଼ ମୂର୍ତ୍ତିଟେ ତିଆରି ଦେଇଛି। ଆମେ ବୋଧ ହୁଏ ଜାଣିନୁ ଏତେ ବଡ଼ କେତେ ଏ କାମଟା କେମିତି ସେ କରିଛି। କିନ୍ତୁ ସେ ସଦାବେଳେ ମାଗେ, ଗୋଟେ ଅଠାଟେ ଆଣିବି, ଡିଆସିଲି କାଠିଟେ ଆଣିବି।
ତେବେ ଶାଶ୍ୱତ କୁହନ୍ତି, ଏହି ମୂର୍ତ୍ତି ନିର୍ମାଣ କରି ସେ ଜଣାଇବାକୁ ଚାହୁଁଛନ୍ତି ଯେ ଅନ୍ୟ ମନ୍ଦିର ଖୋଲାଯାଇଥିବା ବେଳେ ପୁରୀ ଶ୍ରୀମନ୍ଦିର ଖୋଲାଯାଇ ନାହିଁ, ଯାହାକି ଶତାଧିକ ଭକ୍ତଙ୍କୁ ନିରାଶ କରୁଛି। ସେହିପରି ଶାଶ୍ୱତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ଆବେଦନ କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।